ବାଲଗୋପାଳ ରଣା।
କେନ୍ ଗାଁ ତୁମର?
ଆଟଗାଁ।
ହଁ, କାଁ ହେଲା?
ମତେ ପାଙ୍ଗୁଛତ୍ ବୋଇଲି ଆରୁ ମୁଇଁ ମାରିଗନି।
କାହାକେ ମାରଲ ସେଟା?
ଶ୍ୟାମ ବାଗ୍।
ସେ ତୁମର କାଁ ଘର ପାଖରେ କି ତୁମର ଫ୍ୟାମିଲି ରିଲେଟିଭ କି କାଣା ସେ?
ଘର ପାଖର ଗୋ ଲୋକ।
ଆଚ୍ଛା, ତମକେ ପାଙ୍ଗୁଥିଲା ସେ?
ହଁ।
କାଁ ବୋଲିକି?
କାଁ ବୋଲିକରି ହେଟା ମୁଇଁ ଆର୍ କାଣା ଜାନିଛେଁ। ହେନ୍ତା ଲାଗଲା ଯେନ୍ତା ମୁଇଁ ନିଜେ ନ ହେଟା ମାରିଗନି।
ଆଚ୍ଛା, ଏଇଟାକେ ନେଇକରି ଆଗରୁ ବି ତମର ଭିତରେ ବାକ୍ ବିତଣ୍ଡା ହେନ୍ତା ରହିଛି କେନ୍ ଝମେଲା ପାତି?
ହଁ, ଝାମେଲା ଆଗ ହେଇଥିଲା।
କେତେ ବରଷ ଆଗରୁ?
ଆଜି ବର୍ଷେ ଅଧେ ହଉଛି।
ଆଚ୍ଛା, ତୁମ ଘର କେତେ ଲୋକ ଥିଲ, ସେମାନେ କେତେ ଲୋକ ଥିଲେ?
ଆମର୍ ଘର ଆମ ଆରୁ ମୁଇଁ ଥିଲି।
ଆଚ୍ଛା, ସେମାନେ?
ସେମାନେ ବି ସବୁ ଥିଲେ।
କେତେ ଲୋକ ତୁମେ ମାରିଛ?
ଜଣେକେ।
ଜଣେ କି? କାଁ ନା ତାର ନାଁ?
ଶ୍ୟାମ ବା।
ତାର ଘର କିଏ କିଏ ଥିଲେ?
ହଁ, ଥିଲେ।
ଆଉ କିଏ କିଏ ମରିଛନ୍ କେଁ?
ନାଇଁ।
ତୁମର କେନ୍ କେନ୍ ବାଜିଛେ? ତୁମକେ କେନ୍ତା ମାରଲେ ସେମାନେ?
ମତେ ହାଣୁଥିଲେ।
ହାଣୁଥିଲେ?
ହଁ।
ଆଉ ତୁମର ମା କେ?
ଆମା ସିନା ଜାନବା କାଣା କରିଥିଲେ।
ତା ପାଖେ ତୁମର ନି ଥାଇ ତୁମର ମା?
ପାଖେ ନାଇଁ, ମୁଇଁ ଟିକେ ନେଇ ଦେଖି ଟିକେ।
ଓହୋ, ତୁମର ମା ନା କାଣା?
ତ୍ରିପୁରା ରଣା।
ତମର ଦେହ ପା ଇହାଦେ କେନ୍ତା ଅଛି? କେନ କେନ ବାଜିଛି?
ଦେହ ଟିକେ ଦୁର୍ବଳ ଲାଗୁଛି।
କେନ?
ଗୁଡ଼ା ବାଜିଛି?
ଗୁଡ଼େ ବାଜିଛି ଆର ପଞ୍ଜରା ଥି।
ଆଚ୍ଛା, ଠିକ।
ନମିତା ବାଗ, ଆଟଗାଁ। ମୋର୍ ଦାଦାକେ ଆର୍ ମୋର୍ ବେକେ ଆନିଛୁ ଆଜ୍ଞା। କାଲିରୁ ନିକେ 6 ବଜେନୁ ନିକେ ମଦ ପିଇଲେ ସେ ରଣା ଘରେ ସମସ୍ତେ, ଆରୁ ଏଇଟା ମା ଲାଗି ଆଇଲେ ଆଜ୍ଞା। ଶ୍ରୀବଛ ରଣା, ବାଲଗୋପାଳ ରଣା, ଚୁଲେଶ୍ୱର ରଣା, ଆରୁ ରଞ୍ଜନ ରଣା, ସୁନୀଲ ରଣା ଆର୍ ଶରତ ରଣା ଆଜ୍ଞା, ଆରୁ ମାଲତୀ ରଣା। ଏମାନେ ସବେ ନିକେ ତାର ମାଲତୀ ରଣା ଯେନ୍ ତାର ମା ନିକେ ଆଜ୍ଞା, ସେ ନିକେ କହେଲା ଯେ ଯ ଆଜି ମାରି ଏଖା ଦେବ, ଆଜି ମାରିଦେବ ନ, ଇମାନକେ ମାରିଦେମା ନା, ଶମ୍ଭୁ ବାଗକେ, ଶ୍ୟାମ ବାଗକେ ଆର୍ ଯୁଗଧର ବାଗକେ ମାରିଦେମା, ତାର କୁଟୁମ ସାରା ଛୁଆ ପୁତାନ ସବକେ ମାରିଦେମା, ଧର ଟଙ୍ଗିଆ ମାନେ ବଇଲା, ସବୁଟା ଧରେଇଦେଲା ଆଜ୍ଞା। ହତିଆର ମାନେ ସବୁ ଧରେଇଦେଲେ। ସେ ବାଲଗୋପାଳ ଯେନ୍ଟା ଯେନିକେ ଟିକେ ପାଗଲ ଏନ୍ତାର ଆଜ୍ଞା, ସେଟାକେ ନିକେ ତୁଇ ଧର ଆର୍ ଯା ମାରିଦେବୁ ଯେ ନିକେ ତୁଇ ପାଗଲଟା ବୋଲବେ ଆର୍ ପୁଲିସ ନେ ନି କହ ନି କେସ୍ ନି ହୋଇ ବଇଲା, ଆର୍ ସେଟାକେ ଧରେଇଦେଲା ଯେ ସେ ଫାସ୍ ଆଇଲା ଆଜ୍ଞା। ହେତକେ ସବେ ରଫା ଗଇତି ସବୁଟା ଧରିକରି ଆଇଲେ ଛଡ଼ ଛୁଡ଼ାନୁ ଆରୁ ନିକେ ଆଜ୍ଞା ମୋର୍ କାକାକେ ନିକେ ପିଟି ଉଥିଲେ, ଆମେ ସମସ୍ତେ ଛଡ଼େଇ ଗନୁ। ତା ପଛେ ମୋର୍ ଦାଦା ମୋର୍ ବି ଗଲେ, ମୋର୍ କାକାକେ ମାରିଦେଲେ ଆଜ୍ଞା। ଭେନ୍ ଛିଡ଼ି ଗଲା ପୁରା, ଗୁଦୁ ପୁରା ପିଚକି ଗଲା, ମୁହଁ ସବୁ ଉଦରି ଗଲା ଆଜ୍ଞା, କିଛି ନେଇ ନ। ମୋର୍ କାକାକେ ହେଇକି ଡାଇରେକ୍ଟ ଥାନା ବାଲେ ଆସିଲେ। ହେତକେ ମୋର୍ କାକାକେ ଏଟା ମାରି ଦେଇଥିଲେ ନ ମୋର୍ ଦାଦା ଆର୍ ମୋର୍ ବେଇ ଗଲାକେ ଆଜ୍ଞା। ମୋର୍ ଦାଦା ମୋର୍ ଏଇଟା ସବୁ ପଞ୍ଜରା ହାଡ଼ ମାନେ ଭାଙ୍ଗି ଦେଇଛନ୍, ପିଟି ଦେଇଛନ୍ ମେଢା ଗେଡ଼ା ନେ ଯେ ହେଇଟା ଏନ୍ତା ଠାନେ ସେ ଟଙ୍ଗିଆ ଭସା ପଡ଼ି ଯାଇଛେ ଆଜ୍ଞା। ମୋର୍ ବେଇକେ ବି ହେନ୍ତା ଏଇଠାନେ ସବୁ ନା ଖଣିଆ କରିଦେଇଛ।
ଏତେ ଝଗଡ଼ା ହେବାର କାରଣଟା କଣ?
ନାଇଁ ଆଜ୍ଞା, ଆମକେ ସବୁବେଲେ ନିକେ ପାଉଛନ୍ ଆସୁଛ ବୋଲିକରି ନିନ୍ଦା ଦେସନ୍ ହେ ଘରେ। ହେଲେ ନିକେ ଆମେ ତ ସେମାନକେ କିଛି ନି କରୁ ଆଜ୍ଞା। ଆମର୍ ବାପା ଗୋଟେ ଛୁଟାଟା ଆଜ୍ଞା, କିଛି କରି ନି ପାରେ, ଆମର କିଏ ନେଇ, ଲେକିନ୍ ଆମକେ ସବୁବେଲେ ନିନ୍ଦା ଦେସ ସେ ଘରଟେ। ଆର୍ ଯେନ୍ ଶରତ ରଣା ଆଜ୍ଞା ନିକେ ସବୁବେଲେ ଆଜ୍ଞା ବାହାର ଦେଶ ଯାଏସି, ବାହାର ଦେଶ ନୁ ଆଇଲା ବେଲେ ଆଜ୍ଞା ଶମ୍ଭ ବାଗକେ ଆର୍ ଶ୍ୟାମ ବାଗକେ ଆର୍ ଯୁଗଧର ବାଗକେ ମାରମି ଏଖା ମାରମି ବୋଲସି ଆଜ୍ଞା। ତାର ଜେହେଲ ଯିମି, ମୁଇଁ ତ ଠେଙ୍ଗୁଆ ଲୋକ, ମତେ କେହିନା ଥାନା ବାଲା ଢୁକାବା ବୋଲସି ଆଜ୍ଞା।
ଏବେ କାଣା ଚାହୁଁଛ?
ଆଜ୍ଞା, ହେତାକେ ତମେ ନିକେ ଉଚିତ ପୁରା ଦଣ୍ଡ ଦେବ। ଯେନ୍ତା ମୋର୍ କାକାକେ ମାରି ଦେଇଛେ, ଆମେ ଯେନ୍ତା ଗୁଲଗୁଲା ହଉଛୁ, ତମେ ବି ହେନ୍ତା କରବ ଆଜ୍ଞା, ଛାଡ଼ବ ନାହିଁ। ହେତାକେ ଉଚିତ ଦଣ୍ଡ ମିଲୁ। ଆମକେ ହେତେ ଗୁଲଗୁଲା କରଛେ ଆଜ୍ଞା, ହେତାକେ ଛାଡ଼ବ ନାହିଁ। ଆମର୍ ଘର ବଜା ସବକେ ଦେଖ ଆଜ୍ଞା, ମତେ ମାରି ଦଉଥିଲା। ମୋର୍ ଏଡ଼କି ଭାଇଟେ ଅଛେ, ମୋର୍ ଭାଇକେ କିଛି ନଥିଲା ଆଜ୍ଞା, ସେତାକେ ବି ଆଜ୍ଞା ମାରି ଦଉଥିଲା। ସେତାକେ ଛଡ଼େଇ ନେନୁ ଘରକେ ଆଜ୍ଞା, ଘର ପୁରା ଟାଟ୍ ଫଟେଇ ଦେଇଛନ୍ ଆଜ୍ଞା, ଘର ଟାଟ୍ ସବୁ ଚୁପି ଚୁପା ଦେଇଛନ୍। ଆର୍ ମୋର୍ ଦଦାକେ, ମୋର୍ କକା, ମୋର୍ ବୁଆକେ ଆଜ୍ଞା ନୁରି ଯାଉଥିଲେ ପିଟବାର୍ ଲାଗି।